Hello, hi, good evening friends. ତ ମୁଁ ଆଜି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛି। ତ କେଉଁଥିପାଇଁ ଭିଡ଼ିଓ ବନାଉଛି ଆଉ କାହିଁକି ବନାଉଛି ଆଉ କ'ଣ ପାଇଁ ବନାଉଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅପା ମାର୍କେଟ ଯିବା ପାଇଁ ବାହାରୁଛନ୍ତି। ଆଉ ତ ଚାଲନ୍ତୁ ଅପାକୁ ଦେଖେଇଦେବା। ତ ଅପା ରେଡ଼ି ହେଇସାରିଲେଣି। ତ ଅପା ବର୍ତ୍ତମାନ ଯାଉଛନ୍ତି ମାର୍କେଟ। ତ ଏ ତ ଦେଖନ୍ତୁ, ତ ଅପା ରେଡ଼ି ହେଇସାରିଲେଣି। ଆଉ ତ କ'ଣ ପାଇଁ ସେ ମାର୍କେଟ ଯାଉଛନ୍ତି, ତ କାହିଁକି ଯାଉଛନ୍ତି, କ'ଣ ଆଣିବା ପାଇଁ ଯାଉଛନ୍ତି, ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ସେ କ'ଣ ଆଣିବା ପାଇଁ ଯାଉଛନ୍ତି ଆଉ କ'ଣ କ'ଣ ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ବର୍ତ୍ତମାନ ମାର୍କେଟ ବାହାରି ସାରିଲେଣି, ତ ଯିବେ। ଆଉ କିଏ ନେଇକି ଯାଉଛନ୍ତି, ତ ଚାଲନ୍ତୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଯିବା। ତ ନିଖିଲ ତା ବଡ଼ ମାମା ସହିତ ଯିବ ବୋଲି ତ ବାହାରୁଛି, ତ କିନ୍ତୁ ସିଏ ପଢ଼ୁଛି, ତ ମୁଁ ଛାଡ଼ିବିନି ତାକୁ, କାହିଁକିନା ସ୍କୁଲ ଛୁଟି ଅଛି। ତ 12 ଘଣ୍ଟା ଯାକେ ଖେଳୁଛି, ତ ଘଣ୍ଟେ ଯାଇ ହେଲେ ସେ ପଢ଼ିବ। ସନ୍ଧ୍ୟା ହେଇଗଲାଣି, ତ ମୁଁ ତାକୁ ଛାଡ଼ିବିନି, ସେ ତ ଲଗାଉଛି। ତ ଚାଲନ୍ତୁ, ତାକୁ ତା ବଡ଼ ମାମା ବୁଝାଉଛି। ତ ଚାଲନ୍ତୁ ଦେଖିନେବା କିଏ କିଏ ଯିବେ ଆଉ କାହା ସହିତ ଅପା ଯିବେ। ତ ଆମର ଏଠି ହାବା ଶୋଇଛନ୍ତି, ତ ହାବା ନେଇକି ଯିବେ। ତ ଏଠି କୁନନ ସାର୍ ବସିଛନ୍ତି, ତ କୁନନ ମଧ୍ୟ ଯିବେ। ତ ଆଜି ତାଙ୍କର ଗୋଟେ
ହାଣ୍ଡି କୋଡ଼ା ଆସିବ।
କ'ଣ କ'ଣ ଆସିବ ସେଟା ସିକ୍ରେଟ୍ ଅଛି, କୁହାହେବ ପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେମାନେ ଯାଆନ୍ତୁ, ଆସିଲା ପରେ ମୁଁ ଦେଖିଦେଉଛି କ'ଣ ପାଇଁ ଯାଉଛନ୍ତି ଆଉ କ'ଣ କ'ଣ ଆଣିବେ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁ କରୁଥିବେ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଚାଲନ୍ତୁ, ସେମାନେ ଏବେ ଯିବେ, ତ ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ହାବା କୁଆଡ଼େ ଯାଇଥିଲ ବୋଧେ, ଶୋଇଛ କାହିଁ?
ଏଇ ଯାଇଥିଲି ବଜାର, ଗାଡ଼ି ଧରିକି ଗଲେ, ଯିବୁ ଗୋଟେ ମାର୍କେଟିଂ ଆଉ।
ଓହୋ, ଆଉ ଇଏ ସାର୍ ଏଠି ବସିଛନ୍ତି, କ'ଣ ପୋଛା ପୋଛି କରୁଛନ୍ତି। ଟିକେ ଇଆଡ଼େ ଅନ।
ଭଙ୍ଗା ମୋବାଇଲ ସାରଙ୍କର।
ତ ତାଙ୍କ ମୋବାଇଲରେ ଧୂଳି ଲାଗିଯାଇଛି, ତ କ୍ଲିନ୍ କରୁଛନ୍ତି ନା କ'ଣ, ଏଇଟା କ'ଣ ଟାଉଲିରେ ପୋଛିକି। ତ ଫ୍ରେଣ୍ଡସ୍, ଆଉ ତ ଚାଲନ୍ତୁ, ସେମାନେ ଆସିଲା ପରେ ମୁଁ ଦେଖେଇ ଦେଉଛି କ'ଣ ପାଇଁ ଯାଇଥିଲେ ଆଉ କ'ଣ କ'ଣ ଆଣିଲେ। ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ କେଉଁଥିରେ ଯିବେ ମୁଁ ଟିକେ ଦେଖେଇ ଦେଉଛି। ତ ଏଠି ଅଛି ସ୍କୁଟି ଦାଣ୍ଡରେ, ଏଇ ସ୍କୁଟିରେ ହିଁ ଯିବେ ଏବେ ମାର୍କେଟ। ତ ସମସ୍ତେ ବାହାରି ସାରିଲେଣି। ଆଉ ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ, ନିଶ୍ଚୟ ମୁଁ ଦେଖେଇଦେବି କ'ଣ କ'ଣ ଆସିଲା ଆଉ କେଉଁଥିପାଇଁ ଆସିଲା, କ'ଣ ପାଇଁ ଆସିଲା। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ। ଦେଖନ୍ତୁ ଏଠି କ'ଣ ହେଉଛି, ନିଖିଲ ଯିବ ବୋଲି ଆଉ ସେ ଯିବ ବୋଲି କାନ୍ଦୁଛି।
ଯିବିନି, ବାହାରକୁ ଯିବି, ଏଠି ଯିବିନି, ଏଇଠି।
ତ ନୀତି ସେଠି ଛିଡ଼ା ହେଇଛି, ସିଏ ବି ବାହାରିବ ଯିବ ବୋଲି।
ତୁ ଘରକୁ
କ'ଣ ହେଉଛି ଦେଖନ୍ତୁ।
ତୁ ଘରକୁ ଆ ତାକୁ।
ଆଉ ସିଏ ବି ଯିବ ବୋଲି ବାହାରୁଛି, ଦେଖନ୍ତୁ କେମିତି ହଉଛି ଆଉ ସିଏ କେମିତି ମୁଭ୍ କରିଦେଇଛି।
କିଏ? ଏଇଠି ଆସ ନା, ଏଇଠି ଆସ, ଏଇଠି ଆସ।
ଆଉ ତ ଦେଖନ୍ତୁ କେମିତି କ'ଣ ଚାଲିଛି ଏଇ ଶୁଣିଆ ମାର୍କେଟ ଯିବା ପାଇଁ।
ସାଇନ କରୁ କରୁ ତୁ ଜ୍ୟାକେଟଟା ଖୋଜି ନେଇ ଆସିଲେ।
ତ ବର୍ତ୍ତମାନ ହାବା ପଳେଇଲେଣି, ତ ବୁବୁନୁକୁ ନେଇକି ମାର୍କେଟ ପଳେଇଲେଣି। ତ ବର୍ତ୍ତମାନ ଯିବେ ନିଖିଲ, ଯିବେ ତା ମାମା ସହିତ, ସେ ରେଡ଼ି ହେଇସାରିଲେଣି। ତ ନୀତି ସେଠି ବାହାରିକି ଛିଡ଼ା ହେଇଛି, ସିଏ ବି ଯିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ କାହାର ଗୋଟେ ମିଠିର ବୁଟ୍ ପିନ୍ଧିକି ତ କେମିତି ଡ୍ୟାନ୍ସ କରୁଛି। ତ ଏଠି ମାର୍କେଟ ଯାଉଛ, ଗ୍ରୁପ୍ ସିଗ୍ନେଚର ହେଉଛି।
ହେଇଲୋ ଗୋଳି ପିଲା।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ ନାଟକ ଚାଲିଛି ସମସ୍ତଙ୍କର। ଦେଖନ୍ତୁ ଏଠି ନିଖିଲ କେମିତି ଦୌଡ଼ିକି ଆଗରେ ସ୍କୁଟିରେ ବସିଗଲା। ତ ସେଠି ଆମର ନୀତିଶ ବି ଆଗ ଯାଇକି ବସିଯାଇଛି। ତ ନୀତିଶ ଯାଇକି ବସିଯାଇଛି। ତ ଏଠି ଆଉ ଗୋଟେ ପିଲା ରାଗି ପଳେଇ ଯାଉଛି, ଦେଖନ୍ତୁ, ତାକୁ ନେଲେନି ବୋଲି। ତ ଇଏ କେମିତି ଆଗରେ ବସିଯାଇଛି ଦେଖନ୍ତୁ, ଯିବ ବୋଲି। ତ ଚାଲନ୍ତୁ ନୀତିଶକୁ ନେଇଯିବା। ଯିବୁ ଧନ? ଧନ, ଆ ଡ୍ରେସ୍ ପିନ୍ଧେଇ ଦେମି, ଯିବୁ ଆ।
ନୂଆ ଡ୍ରେସ୍ ପିନ୍ଧି।
ନୂଆ ଡ୍ରେସ୍, ଜୋତା ନାହିଁ ବା, ଜୋତା ପିନ୍ଧେଇ ଦେମି ସେ, ଆଉ ଯୋଉ ଜ୍ୟାକେଟ୍ ପିନ୍ଧେଇ ଦେମି। ଆ ଆ ଆ ଯିବା ଆ।
ନୂଆ ଡ୍ରେସ୍ ପିନ୍ଧିକି ଆସିବା।
ଆଉ ତାକୁ ତୁମେ ନେଇକି ଆସୁନ, ପିନ୍ଧେଇ ଦେଇ ଆଣିବ।
ପିନ୍ଧିକି ଆସିବା, ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା। ଚାଲ ନା, ଚାଲ ଚାଲ, ବାହାରକୁ ଯିବି ନା। ନେ ଦେ ମୋବାଇଲ। ଜୋତା ପିନ୍ଧିକି, ଜୋତା ପିନ୍ଧିକି, ଜୋତା ପିନ୍ଧେଇକି, ଜୋତା ପିନ୍ଧିକି।
ନା ନା, ସେ ଯିବନି।
ଯାଉନ ତାକୁ ନେଇକି ଜୋତା ପିନ୍ଧିବା ପାଇଁ।
ହଉ, ଯାଉଛି ତାକୁ ଜୋତା ପିନ୍ଧିବ।
ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି, ଯା। ଠିଆ ହେଇଛି।
ଫ୍ରେଣ୍ଡ, ସେମାନେ ତ ଗଲେଣି, ଚାଲନ୍ତୁ ନୀତିଶକୁ ବୁଝେଇକି ନେଇକି ପଳେଇବା। ତ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କ'ଣ ଆସିଲା ଆଉ କ'ଣ ପାଇଁ ଯାଇଥିଲି ମାର୍କେଟ।
ହାଇ ଫ୍ରେଣ୍ଡସ୍, ତ ଅପା ତ ଯାଇଛନ୍ତି ମାର୍କେଟ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଲେଟ୍ ହେଇଗଲା। ତେଣୁ କରିକି ତ ଆଜିର ରାତିରେ କ'ଣ ଖାଇବେ ନା, ତ ଆଳୁ କଷା ହେବ। ଆଉ ତ ଆଳୁ ଛୋଟ ଛୋଟ କରିକି ନାନୀ କାଟି ଦେଇଛନ୍ତି, ତ ଆଳୁ ପକୁଡ଼ି ହେବ। ଆଉ ତ ଏଠି ଆଳୁ ପ୍ରେସରରେ ମୁଁ ସିଝେଇ ଦେଇଛି। ମିଠି, ଆଳୁଟା ଆଣ। ଆଉ ଏଠି ମସଲା ମୁଁ ପିଆଜ, ଟମାଟୋ ତ କଷି ସାରିଲା ପରେ ଏଠି ମୋର ଅଦା ମସଲା ଅଛି, ତ ତାକୁ ଏଇ ଆଳୁ ସିଝା ହେଇକି ଛଡ଼ା ହେଇଯାଇଛି, ଚୋପା ଛଡ଼େଇ ଦେଇଛନ୍ତି। ତ ଅପା ନାହାନ୍ତି ଯେହେତୁ, ମିଠି ଆଉ ନାନୀ ମୋତେ ଟିକେ ହେଲ୍ପ କରୁଛନ୍ତି। ତ ଆଳୁ ଗୁଡ଼ା ପୁରା ଚୋପା ତ ଛଡ଼େଇ ଦେଇଛନ୍ତି, ଦେଖନ୍ତୁ। ଆଉ ତ ବର୍ତ୍ତମାନ ଏଠି ଆଳୁ କଷା ମୁଁ କରିବି। ଆଉ ଏଠି ଛୋଟ ଛୋଟ କରି ଆଳୁ କଟା ହେଇଯାଇଛି। ଆଉ ତ ସେଠି ନାନୀ କାଟୁଛନ୍ତି କି ଫୁଲକୋବି କାଟୁଛନ୍ତି ଆଉ ବାଇଗଣ କଟା ହେଉଛି। ତ ବାଇଗଣୀ ବରା ହେବ ଆଉ ଯେଉଁ ଫୁଲକୋବି ହେବ, ଫୁଲକୋବିର ବରା ହେବ। ତ ଆଜିର ରାତିର ମାନେ ଏଇ ଟାଇପ୍ର ହିଁ ଖାଇବା ହେବ, ସମସ୍ତେ ଖାଇବେ। ଆଉ ତେଣୁ କରିକି ତ ପକୁଡ଼ି, ଫୁଲକୋବି ବରା, ବାଇଗଣୀ ବରା, ଆଳୁ କଷା ସ୍ପେଶାଲ୍ ହେବ। ଆଉ ଏଇଟା ଏଠି ମୁଁ କଞ୍ଚା ଲଙ୍କା ଥୋଇଛି, ପକୁଡ଼ିରେ ପଡ଼ିବ, ଛୋଟ ଛୋଟ କରି କୁଟା ହେବ ତାକୁ। ଆଉ ତ ଫ୍ରେଣ୍ଡସ୍, ତ ଦେଖିଲେ ଆଜିର ରାତିରେ ଖାଇବା କ'ଣ ହେବ। ଆଉ ଅପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସିଲେ କ'ଣ ପାଇଁ ଯାଇଥିଲେ ଆଉ କ'ଣ କ'ଣ ଆଣିଲେ ମାର୍କେଟରୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ ତ ଅପା ଆସିଲା ପର୍ଯ୍ୟନ୍ତ। ଆଉ ଜଲ୍ଦି ମୁଁ ଦେଖେଇଦେବି କ'ଣ କ'ଣ ଆସିଲା ଆଉ କ'ଣ ପାଇଁ ଆସିଛି। ତ ଚାଲନ୍ତୁ। ତ ଟମାଟୋ ତ ଆମର ବ୍ରାଉନ୍ କଲର୍ ହେଇଗଲା, ପିଆଜ ଟମାଟୋର। ତ ଏବେ ମସଲା ଦେଇଦେବା, ଅଦା ରସୁଣ ଲଙ୍କାର ପେଷ୍ଟ ଅଛି, ଦେଇଦେବା। ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଆମେ ଦେଇଦେଲୁ। ତାପରେ କ'ଣ କରିବା, ଟିକେ ହଳଦୀ ଆଉ ଟିକେ ଲୁଣ ଦେବା। ଦେଲା ପରେ ତ କଲର୍ ଗୁଣ୍ଡ ଜଷ୍ଟ ଅଳ୍ପ ଦିଅ, ବାସ୍, ଥାଉ ଥାଉ ନା, ସେ ଥାଉ, ପରେ ଥାଉ। ହଁ, ତ ବର୍ତ୍ତମାନ ନୀତିଶ ଆସିଗଲେ। ମାମା କାକି ମାନେ କାଖେଇବା ପାଇଁ ନୀତିଶ କହୁଛି। ଆଉ ତ ଚାଲନ୍ତୁ ନୀତିଶକୁ କାଖେଇ ନେବା। ନୀତିଶ ତ କୋଉଟା ହାମ୍? ତ ଦେଖନ୍ତୁ, ନୀତିଶ ଏଠି ହାମ୍ କରିବ ତ କହୁଛି। ବାସ୍ ବାସ୍ ବାସ୍, ଥାଉ ଥାଉ।
ଲୁଣ ଆଲୁ ହାମ୍।
ଲୁଣ ଆଲୁ ହାମ୍। କିଏ ହାମ୍ କରିବ? ଦିଅ, ଆଉ ଟିକେ ଦିଅ। କଲ।
ଲୁଣ।
ଆଉ ଟିକେ ଦିଅ, ବାସ୍, କଲର୍ ଗୁଣ୍ଡ ଟିକେ ଦିଅ। ତ ଫ୍ରେଣ୍ଡସ୍, ମୁଁ ନୀତିଶକୁ ଧରିଛି, ତ ମୁଁ ଗୋଟେ ହାତରେ ତାକୁ ଧରିଛି, ତ ଗୋଟେ ହାତରେ ରୋଷେଇ କରୁଛି। ଆଉ ତେଣୁ କରିକି ଜଷ୍ଟ ଅଳ୍ପ ଦିଅ, ବାସ୍, ଥାଉ ଥାଉ। ଆଉ ମିଠି ମୋତେ ହେଲ୍ପ କରିବା ପାଇଁ ପଳେଇ ଆସିଲା। ତ ହଳଦୀ, ଲୁଣ ଆଉ କଲର୍ ଗୁଣ୍ଡ ଟିକେ ପକାଇ ଦେଇଛି। ତ ତାକୁ ମସଲାଟାକୁ କଷିବା। ତ 10 ମିନିଟ୍ କଷିଲା ପରେ ଆମେ ତାପରେ ଆଳୁ ଦେବା। ତାକୁ ଆଳୁକୁ ମସଲା ସହିତ କଷିବା। ଆଉ ତ ଫ୍ରେଣ୍ଡସ୍, ତ ନୀତିଶକୁ ଦେଖନ୍ତୁ କେମିତି ମୁଁ ଧରିକି ଏଠି ରୋଷେଇ କରୁଛି। କ'ଣ କହୁଛୁ ବାବା? କୋଉଟା ମାମା? ତ ନୀତିଶ ମାଗୁଛି ରୋଷେଇ କରିବ ବୋଲି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନନା କ'ଣ କହୁଛନ୍ତି। ନନା ତ ଏଇଠି ବସିକି ଆମର ଟିଭି ଦେଖୁଛନ୍ତି। ଆଉ ତ ନାନୀ ଏଠି ବସିକି କଟାକଟି କରୁଛନ୍ତି, ମା ବି ଟିଭି ଦେଖୁଛନ୍ତି। ତ ବର୍ତ୍ତମାନ ସିରିଏଲ୍ ଚାଲୁଛି। ଆଉ ତ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ବାକି ଏଠି ହେଲା ପରେ ତ ସମସ୍ତେ ମିଶିକି ଆଜି ଖାଇବେ। ଆଉ କାଲି ତ ସକାଳେ ଶ୍ରାଦ୍ଧ, ତ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଶ୍ରାଦ୍ଧ, ବାପାଙ୍କର ଶ୍ରାଦ୍ଧ କେମିତି କ'ଣ ପାଳନ ହେଉଛି ଆମ ଘରେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନୀତିଶ ରୋଷେଇ କରୁଛି କେମିତି। ଗଡ଼ି ପକେଇବ, ଗଡ଼ି ପକେଇବ, ଗଡ଼ି ପକେଇବ, ଗରମ ଖଟିକା କଡ଼େଇ। ଆଉ ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ। ତ ପକୁଡ଼ି, କୋବି ବରା, ବାଇଗଣୀ ହେଲା ପରେ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ। ଆଉ ତ ମାର୍କେଟରୁ ଜିନିଷ ଆସିଲା ପରେ ମୁଁ ଦେଖେଇଦେବି କ'ଣ କ'ଣ ଆସିଛି। ଦେଖନ୍ତୁ, ରୋଷେଇ ଘର ଆମର କେମିତି ଅଳିଆ ହେଇଯାଇଛି।
ତ ରୋଷେଇ ସରିଲା ପରେ ତ ପୁଣି ସଜଡ଼ା ହେବ, ତାପରେ ହାଣ୍ଡିଶାଳ ସବୁ ପୋଛାପୋଛି ହେବ ଆଉ ସବୁ ଘର ବି ପୋଛା ହେବ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆଳୁଦମ ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁଦମ ହେଇସାରିଲାଣି। ଆଉ ତ ବର୍ତ୍ତମାନ ଛଣା ହେଉଛି ବାଇଗଣୀ ଆଉ ଆଳୁ ବରା। ଦେଖନ୍ତୁ, ଆଳୁ ବରା ବାଇଗଣୀ ଛଣା ହେଲାଣି। ଆଉ ତାପରେ ପକୁଡ଼ି ହେବ ଆଉ କୋବି ବରା ହେବ। ପକେଇବି ନା ନାନୀ? ତାକୁ ସାଇଡ଼୍ କରିଦିଅନ୍ତୁ, ସେପଟୁ ସାଇଡ଼୍ କରିଦିଅ। ତ ଏଇଠି ସବୁ କଟା ହେଇକି ଅଛି। ତ ଆଉ 2 ପିସ୍ ବାଇଗଣୀ ନେଇଯିବା କରିବା ପାଇଁ।
କାଦୁଲ ନା?
ହୁଁ, କାଟିଦେ। ତ ନାନୀ ଆମର ଛାଣୁଛନ୍ତି ଏଇଟା, ଆଉ ମୁଁ ଏଠି ପକାଉଛି। ତ 2 ଜଣ ନହେଲେ ତ ହେଉନି।
ମିଟି ନା। ମାକୁ ଦଉ ବାଟରେ ପକେଇ।
ତ ଫାଷ୍ଟ ଆମର ମା ଟେଷ୍ଟ କରିବେ କେମିତି ହେଇଛି। ତ ଦେଖନ୍ତୁ କେମିତି ହେଇଛି। ତ ଫାଷ୍ଟ ମା ଖାଇବେ। ତ ଚାଲନ୍ତୁ, ମାଙ୍କୁ ଖାଇବାକୁ ଦେଇଦେବା।
ଆଉ ଆଉ ନାହିଁ।
ମିଠି, ମାଙ୍କୁ ଆଳୁ ଝୋଳ ଟିକେ ଦିଅନି। ମିଠି। ତ ଏବେ ପକେଇବା କୋବି ବରା। ତ କୋବି ବରା ପକେଇବା। ତ କୋବି 2 ପିସ୍ ଦେଇ କରିକି ମାଆକୁ ଆଗେ ଦେଇଦେବା। ମାଆକୁ ନିଦ ଲାଗିଲାଣି, ତ ଶୋଇପଡ଼ିବେ।
ପକୁଡ଼ି ନା।
ଚାମଚ ଆଣ। ଦେଖନ୍ତୁ ନୀତିଶ କେମିତି ଏଠି ଖେଳୁଛି, ଟକିଆ ନେଇ ଆସିକି ଖେଳୁଛି। ତ ବାସନ ଷ୍ଟାଣ୍ଡ ଟୋଟାଲି ଫାଙ୍କା ହେଇଯାଇଛି ଆମର ବାସନ ଆଜି। ଆଉ ଟୋଟାଲି ବାସନ ଯାଇକି ଆମର ଏଠି ଅଛି, ଏଇ ଜାଗାରେ ସବୁ ବାସନ ଥୁଆ ହେଇଛି ମଜା ହେଇକି। ଆଉ ତ ପାଣି ଗଡ଼ିଗଲା ପରେ ଷ୍ଟାଣ୍ଡରେ ରଖାଯିବ। ତ ଫ୍ରେଣ୍ଡସ୍, ତ ଫାଇନାଲି ସେମାନେ ଆସିଗଲେଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଲେଣି। ଆଉ ଏଠି ତ ନେଇ ଆସିଲେଣି, ଚାଉଳ ଗୋଟେ ଆସିଛି। ତ ଏଠି ତେଲ ଆସିଛି।
କୋଉଠି କଣ ଜାଣିଛି ନା କଣ କୋଉଠି ହେଲା ହବ?
ସେଇଟା କ'ଣ ଅଛି? ତ ଏଠି ସଉଦା ମୁଣି ଅଛି। ଆଉ ଏଠି ନିଖିଲ ଆଣୁଛି ପେଟିରେ ସଉଦା। ଯାଇଛ ନାମ ପଟକା ଦେଇକି ଧରେଇକି ଆଉ।
ତୁ କାଇ ଭିଡ଼ିଓ କାଇ ତ ଭିଡ଼ିଓ ଷ୍ଟାର୍ଟ ହେଇନା ମୁଁ ନା ମୋଟା।
ତ ଏଇ ତ ଆସିଗଲେଣି।
ମିଠି ରାଗି ଯାଇଛି।
ତ ଆସିଗଲେଣି।
ମିଠି ରାଗି ଯାଇଛି କହୁଛି ନା, ମିଠି ରାଗି। ଶୁଣୁ, ତୁ ଯିବୁ ସେ ମୁସଲିମ ଦୋକାନରେ, ତୁ ଝିଅଟା ଯାଇ କେତେ ସମୟ ବସିବୁ? ମୁଁ କଣ କହୁଛି?
ତ ଦେଖନ୍ତୁ କୁନନ ସାର୍ କ'ଣ ଆଣିକି ଦଉଛନ୍ତି। ତ ସେଠି ଏଗରୋଲ କି କ'ଣ ଖାଇକି ଆସିକି ଆମକୁ ଏଇ ଗନ୍ଧିଆ ଜିନିଷ ଆଣି ଦଉଛନ୍ତି।
ଗନ୍ଧିଆ ଜିନିଷ ସୋମବାର ହେଇଗଲା, କିଛି ଖାଇନି, ହାବା ଖାଇଛି।
ପାଣି ଟିକେ ପିଇନି।
ଆଉ ତ ସଉଦା ଆସିଗଲା କାଲି ପାଇଁ। ତ ବାକି ଗାଡ଼ିରେ କ'ଣ ସବୁ ଅଛି ଆସିବ।
ଗାଡ଼ିରେ ବାହାରୁଛି, ଦେଖିନୁ ଆପଣ?
ଗାଡ଼ି ଅଧଘଣ୍ଟା ଠିଆ ହେଲାଣି।
କୋଉଠି ରହିବ କୁହ ସେ ଜିନିଷ?
ହଁ, କଣ ଇଏ ଏଇଠି ଗଲେ ଏଇଠି ଆଉ।
ତ ହାବା ଆସିଗଲେ।
ଏଇଠି ସାଇଡ୍ କରିଦେ, ଏଇଠି କରିଦେ ନା କଣ?
କୋଉଠି?
ଏଇଠି କିଛି।
ନା, ସେଠି କରିଦେ।
ଏଇ ଯୋଉ ଆଳୁ ଫାଳୁ ନା, ସେ ଭିତରୁ ଉଠେଇ ଦିଅ। କାଲି କାମ ହବ, ଏଠି ରଖିଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନୀତିଶ କେମିତି ଆଳୁ ବସ୍ତା ଉଠେଇବା ପାଇଁ ରେଡି ହେଲାଣି।
କାଲି ଖର୍ଚ୍ଚ ହବନି କିରା? ଏଇଠି ରହିବ।
ବାହାର ବାହାର, ସେପଟ ରୋଷେଇ ହବ, ସେପଟ ରୋଷେଇ ହବ।
ଏଇ ବୁବୁନୁ, ସୋନୁ ଡାକନି, କାଠିଆରେ ସୋନୁ ଡାକି ଦିଅନ୍ତି। ତ ଫ୍ରେଣ୍ଡସ୍, ହାବା ଆସିଗଲେ ନେଇକି ସବୁ ଜିନିଷ।
କଣ ବେ କୋଡ଼ିଆ?
ତ ଦେଖନ୍ତୁ, ଏଇସବୁ ଜିନିଷ ହିଁ ଆସିଲା ମାର୍କେଟରୁ।
ଖାଲି ଫୋନ କଥା ହେଲୁ ଆଉ। ଜୋଇ ପୁଅ, ଆସ ଏଠି। ଜୋଇ ପୁଅ।
ମାର୍କେଟରୁ ତ ଏଇସବୁ ଜିନିଷ ଆସିଲା।
ଏଠି ଆସ ମ। ରୋଲ କରୁଛ ଏଠି, ମୁଣ୍ଡ କଣ କରୁଛ ଏଠି? ତମ ପାଣା କରିଦେମି ଦେଇ ସହିତ ହେଲା। ଏଟା ଖାଲି ପଦନା ସେ ଡିସ୍।
ନା, ବଡଟା ଏଇଠି ରଖ, ଛୋଟ ଗୁଡା ଉପରକୁ ନେଇଯା। ଟେକି ପାରିବୁନୁ, ରହ। ସେଇଟା ସେଇଟା।
ନା, ଛୋଟ ବଡ଼ ଏଇଠି ସବୁ ରଖ। କାଲି ସବୁ ଯେ ରାନ୍ଧା ହବ, ସବୁ ଉପରେ ରଖ। କାଲି ସଜେଇ ରଖା ହେଲା।
ତ ଦେଖନ୍ତୁ, ଏଇସବୁ ଜିନିଷ ହିଁ ଆସୁଛି ଏବେ।
କିଛି ଉପରକୁ
ତେଲଟା ଉଠା, ତେଲଟା ଉଠା। କୁନନ କଣ କରୁଛି? କଣ କୁନନ ଏ ପାଣି ଖାଉଛୁ ତୁ ଏଠି?
ଆଚ୍ଛା, ଖାଉ ପାଟି।
ସେଇପାଇଁ ତୁ ବାହା ହେଇପାରିବୁନି, ବୁଝିଲୁ ନା? ଆଗେ ଖାଲି ବୁବୁନୁ ସନୁ ତୁ ସରିଗଲୁ ନା?
ଥୋଇବ।
ଆଗେ ଆଗେ ଶୁଣୁ, ଛୋଟ ବଡ଼ ସବୁ ସାଇଡ୍ କରିଦେ, ମାଂସ ସାଇଡ୍ କରିଦେ। ବଡ଼ ଆସିଲେ ତାପରେ ଛୋଟ ରହିବ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ସବୁ ଆସିଗଲା।
ଏଇଟା ତେଲ ସିନା ଉଠେଇ ଦିଅ। ବଡ଼ ବଡ଼ ଆସିଲେ ରଖି ତାପରେ ତଳ ଛୋଟ ଛୋଟ ରହିବ ହେଲା। ଜାଗା ଦରକାର କେତେବେଳେ ଜାଣିଛ ନା? ଜାଗା ଦରକାର, ଦୁନିଆ ଜାଗା। ଏଇଠି ଘର କରା ହେଇଯିବ।
ତା ଭିତରେ ରଖ, ତା ଧନ, ତା ଭିତରେ ରଖ, ତା ଭିତରେ।
ତୁ ବଡ ବଡ ଆଣେ ନା, ତୁ ଧରି ପାରିବୁନୁ, ବାଲ୍ଟି ଆଣେ। ଧରି ପାରିବୁନୁ।
ମାନେ ପଡୁଥିବ ତୁ।
ଥୋଇଦେ ତା। ଏଇଠି ବତିକି ଯେ ପଡି ପାରିବ, ତା ତଳକୁ ରଖ, ତଳକୁ ରଖ, ତଳକୁ ରଖ। ଆଉ ଅଛି ନା? ଏଇଟା ତା ଉପରେ, ଏଇଥିରେ ପୁରେଇ ଦେ।
ସୋନୁ, ସୋନୁ କହୁଛି, ସୋନୁ ଦେଖିପାରିବନି।
ଏଇଟା ଏଇଠି ଆଣେ, ଏଇଠି ବଡ। ଆ ତୁ ଧର ନହେଲେ ସେ ଛୋଟ ଛୋଟ।
ବୁବୁ ସାରେ ନେଇକି ଆସୁଥିଲା ଚାଲ।
ସେ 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 ହଁ, ମୁଁ ଦଉଛି, ମୁଁ ଦଉଛି।
ପାଟି।
ଫେର କୋଉଠି ଭିତରୁ?
ଏଇ ବା ସେଇ ବାଲ୍ଟି କତିରେ।
ଭିତରୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଆସିଗଲାଣି। ଓ ହଁ, ସେଠି ହାଁ କରିକି ଦେଖନ୍ତୁ କ'ଣ କହୁଛି।
ହେଇସାରିବ।
ତ ମିଠା ମିଠା ଆସିଛି ବାବା, ଖାଇବୁ ନା?
ଛୋଟ ଜିନିଷ ସେଇଟା ଆଣିବ, ହିସାବ କରି ରଖିବା। ହଁ।
କ'ଣ ସେଟା ତୁ ଭାବୁଛୁ? ଏଇ ସେଟା କ'ଣ ମିଠା ଅଛି ବା?
ସେ ବାଲ୍ଟି ସାଇଜ।
ତ ଫ୍ରେଣ୍ଡସ୍, ଆସିଗଲା ଆମର ଫାଇନାଲ୍ ଜିନିଷ ସବୁ। ତ ଏଗୁଡ଼ା ସବୁ ଆସିଛି କେବଳ ଭଡ଼ା ଦେବା ପାଇଁ। ତ ସବୁ ବାହାଘର ଆଉ ସବୁ କର୍ମ ପାଇଁ ତ କ୍ୟାଟରିଂ ସିଷ୍ଟମରେ ଆସିଛି, ସବୁ ଭଡ଼ା ଦିଆଯିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଚାଲ ଚାଲ ଚାଲ। ଇଏ ସବୁ
ଧର। ଇନଭର୍ଟର କତିକି ଲଗେଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଆସିଛି।
ଦେଖନ୍ତୁ ଏଠି କ'ଣ ହେଉଛି। ନିଖିଲ ଯିବ ବୋଲି ଆଉ ସେ ଯିବ ବୋଲି କାନ୍ଦୁଛି।
ଯିବିନି, ବାହାରକୁ ଯିବି, ଏଇଠି ଯିବିନି, ଏଇଠି ଏଇଠି।
ତ ନୀତି ସେଠି ଛିଡ଼ା ହେଇଛି।
ତୁ ଘରକୁ
ସିଏ ବି ବାହାରିବ ଯିବ ବୋଲି କ'ଣ ହେଉଛି ଦେଖନ୍ତୁ।
ତୁ ଘରକୁ ଆ ତାକୁ।
ଆଉ ସିଏ ବି ଯିବ ବୋଲି ବାହାରୁଛି, ଦେଖନ୍ତୁ କେମିତି ହଉଛି। ଆଉ ସିଏ କେମିତି ମୁଭ୍ କରିଦେଇଛି।
କିଏ? ଏଇଠି ଆସ ନା, ଏଇଠି ଆସ, ଏଇଠି ଆସ।
ଆଉ ତ ଦେଖନ୍ତୁ କେମିତି କ'ଣ ଚାଲିଛି ଏଇ ଶୁଣିଆ ମାର୍କେଟ ଯିବା ପାଇଁ।
ସାଇନ କରୁ କରୁ ତୁ ଜ୍ୟାକେଟଟା ଖୋଜି ନେଇ ଆସିଲା।
ତ ବର୍ତ୍ତମାନ ହାବା ପଳେଇଲେଣି, ତ ବୁବୁନୁକୁ ନେଇକି ମାର୍କେଟ ପଳେଇଲେଣି। ତ ବର୍ତ୍ତମାନ ଯିବେ ନିଖିଲ, ଯିବେ ତା ମାମା ସହିତ। ସେ ରେଡ଼ି ହେଇସାରିଲେଣି। ତ ନୀତି ସେଠି ବାହାରିକି ଛିଡ଼ା ହେଇଛି, ସିଏ ବି ଯିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ କାହାର ଗୋଟେ ମିଠିର ବୁଟ୍ ପିନ୍ଧିକି ତ କେମିତି ଡ୍ୟାନ୍ସ କରୁଛି। ତ ଏଠି ମାର୍କେଟ ଯାଉଛ, ଗ୍ରୁପ୍ ସିଗ୍ନେଚର ହେଉଛି।
ହେଇଲୋ ଗୋଳି ପିଲା। ନାଇଁ ନାଇଁ, ତମେ କାଲି।
ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ ନାଟକ ଚାଲିଛି ସମସ୍ତଙ୍କର।
ଚାଲୁନ, ବସ।
ଦେଖନ୍ତୁ ଏଠି ନିଖିଲ କେମିତି ଦୌଡ଼ିକି ଆଗରେ ସ୍କୁଟିରେ ବସିଗଲା। ତ ସେଠି ଆମର ନୀତିଶ ବି ଆଗ ଯାଇକି ବସିଯାଇଛି। ତ ନୀତିଶ ଯାଇକି ବସିଯାଇଛି। ତ ଏଠି ଆଉ ଗୋଟେ ପିଲା ରାଗିକି ପଳେଇ ଯାଉଛି, ଦେଖନ୍ତୁ, ତାକୁ ନେଲେନି ବୋଲି। ତ ଇଏ କେମିତି ଆଗରେ ବସିଯାଇଛି ଦେଖନ୍ତୁ, ଯିବ ବୋଲି। ତ ଚାଲନ୍ତୁ ନୀତିଶକୁ ନେଇଯିବା। ଯିବୁ ଧନ?
ସାର୍ଟ ପିନ୍ଧି ଚାଲ।
ଧନ, ଆ ଡ୍ରେସ୍ ପିନ୍ଧେଇ ଦେମି, ଯିବୁ ଆ।
ନୂଆ ଡ୍ରେସ୍ ପିନ୍ଧି ଆସିବ।
ନୂଆ ଡ୍ରେସ୍, ଜୋତା ନାହିଁ ବା, ଜୋତା ପିନ୍ଧେଇ ଦେମି ସେ, ଆଉ ଯୋଉ ଜ୍ୟାକେଟ୍ ପିନ୍ଧେଇ ଦେମି। ଆ ଆ ଆ ଯିବା ଆ।
ବେ, ନୂଆ ଡ୍ରେସ୍ ପିନ୍ଧିକି ଆସିବା।
ଆଉ ତାକୁ ତୁମେ ନେଇକି ଆସୁନ, ପିନ୍ଧେଇ ଦେଇ ଆଣିବ।
ଆ, ପିନ୍ଧିକି ଆସିବା, ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା, ଆମେ ପିନ୍ଧିକି ଆସିବା। ଚାଲ ନା, ଚାଲ ଚାଲ, ବାହାରକୁ ନେଇକି ଯିବି ନା। ନେ ଦେ ଆଣେ ମୋବାଇଲ। ଜୋତା ପିନ୍ଧିକି ଆଣ, ଜୋତା ପିନ୍ଧିକି, ଜୋତା ପିନ୍ଧେଇକି ଆ, ଜୋତା ପିନ୍ଧିକି।
ନା ନା, ସେ ଯିବନି।
ତୁ ଯାଉନ ତାକୁ ନେଇକି ଜୋତା ପିନ୍ଧିବା ପାଇଁ।
ହଉ, ଯାଉଛି ତାକୁ ଜୋତା ପିନ୍ଧିବା।
ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି, ଯା। ଏ ଠିଆ ହେଇଛି।
ଫ୍ରେଣ୍ଡ, ସେମାନେ ତ ଗଲେଣି, ଚାଲନ୍ତୁ ନୀତିଶକୁ ବୁଝେଇକି ନେଇକି ପଳେଇବା। ତ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କ'ଣ ଆସିଲା ଆଉ କ'ଣ ପାଇଁ ଯାଇଥିଲି ମାର୍କେଟ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନୀତିଶ କେମିତି ଆଳୁ ବସ୍ତା ଉଠେଇବା ପାଇଁ ରେଡ଼ି ହେଲାଣି।
କାଲି ଖର୍ଚ୍ଚ ହବନି କିରା?
ବାହାର ବାହାର, ସେପଟ ରୋଷେଇ ହବ, ସେପଟ ରୋଷେଇ ହବ।
ଏଇ ବୁବୁନୁ, ସୋନୁ ଡାକନି, କାଠିଆରେ ସୋନୁ ଡାକି ଦିଅନ୍ତି। ତ ଫ୍ରେଣ୍ଡସ୍, ହାବା ଆସିଗଲେ ନେଇକି ସବୁ ଜିନିଷ।
କଣ ବେ କୋଡ଼ିଆ?
ତ ଦେଖନ୍ତୁ, ଏଇସବୁ ଜିନିଷ ହିଁ ଆସିଲା ମାର୍କେଟରୁ।
ଖାଲି ଫୋନ କଥା ହେଲୁ ଆଉ ଜୋଇ ପୁଅ, ଆସ ଏଠି ଜୋଇ ପୁଅ।
ମାର୍କେଟରୁ ତ ଏଇସବୁ ଜିନିଷ ଆସିଲା।
ଏଠି ଆସ ମ। ରୋଲ କରୁଛ ଏଠି, ମୁଣ୍ଡ କଣ କରୁଛ ଏଠି? ତମ ପାରା ମଧ୍ୟ ଦେଇ ସହିତ ହେଲା। ଏଟା ଖାଲି ସେ ଡିସ୍।
ନା, ବଡଟା ଏଇଠି ରଖ, ଛୋଟ ଗୁଡା ଉପରକୁ ନେଇଯା। ଟେକି ପାରିବୁନୁ, ରହ, ସେଇ ରହ, ସେଇ ରହ।
ନା, ଛୋଟ ବଡ଼ ଏଇଠି ସବୁ ରଖ। କାଲି ସବୁ ଯେ ଧାନ ନବ ସବୁ ଉପର ରଖ। ତାକୁ ସଜେଇ ରଖା ହେଲା।
ଦେଖନ୍ତୁ, ଏଇସବୁ ଜିନିଷ ହିଁ ଆସୁଛି ଏବେ।
ଏ କିଛି ଉପରକୁ
ତେଲ କୁନନ କଣ କରୁଛି? କଣ କୁନନ ଏ ପାଣି ଖାଉଛି ତୁ ଏଠି?
ଏ ଖାଉ ପାଟି।
ସେଇପାଇଁ ତୁ ବାହାରି ପାରିବୁନି, ବୁଝିଲୁ ନା? ଆଗେ ଖାଇ ସରିଗଲୁ ନା।
କାଟ।
ଆଗେ ଆଗେ ଶୁଣୁ, ଛୋଟ ବଡ଼ ସେ ସାଇଡ୍ କରିଦେ, ଛୁଆ ମାଂସ ସାଇଡ୍ କରିଦେ। ବଡ଼ ଆସିଲେ ତାପରେ ଛୋଟ ରହିବ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ସବୁ ଆସିଗଲା।
ଏଇଟା ତେଲ ସିନା ଉଠେଇ ଦିଅ। ବଡ଼ ବଡ଼ ଆସିଲେ ରଖି ତାପରେ ତଳ ଛୋଟ ଛୋଟ ରହିବ ହେଲା। ଜାଗା ଦରକାର କେତେବେଳେ ଜାଣିଛ ନା? ଜାଗା ଦରକାର, ଦୁନିଆ ଜାଗା। ଏଇଠି ଘର କରା ହେଇଯିବ।
ତା ଭିତରେ ରଖ, ତା ଧନ, ତା ଭିତରେ ରଖ, ତା ଭିତରେ।
ତୁ ବଡ ବଡ ଆଣେ ନା, ତୁ ଧରି ପାରିବୁନୁ, ବାଲ୍ଟି ଆଣେ।
ମାନିଏ ପଡୁଥିବ ତୁଇ।
ଥୋଇଦେ ତାକୁ।
ପଡ଼ି ପାରିବ ତା ତଳକୁ ରଖ, ତଳକୁ ରଖ, ତଳକୁ ରଖ। ଆଉ ଅଛି ନା? ଏଇଟା ତା ଉପରେ, ଏଇଥିରେ ପୁରେଇ ଦେ।
ସୋନୁ, ସୋନୁ କହୁଛି, ସୋନୁ ଯାଇପାରିବନି।
ଏଇଟା ଏଇଠି ଆଣେ, ଏଇଠି ବଡ଼। ଆ ତୁ ଧ କୁନଲ, ସେ ଛୋଟ ଛୁଆଟା।
ବୁବୁ ସାଙ୍ଗେ ନେଇକି ଆସୁଥିଲା
ସେଇ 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 ସେଇ। ହଁ, ମୁଁ ଦଉଛି।
କୋଉଠି ଭିତରୁ?
ଏଇ ବା ସେଇ ବାଲ୍ଟି କତିରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଆସିଗଲାଣି। ଓ ହଁ, ସେଠି ହାମ୍ କରିକି ଦେଖନ୍ତୁ କ'ଣ କହୁଛି।
ହେଇସାରିବ।
ତ ମିଠା ମିଠା ଆସିଛି ବାବା, ଖାଇବୁ ନା?
ଛୋଟ ଜିନିଷ ସେଇଟା ଆଣି ହିସାବ କରି ରଖିବା। ହଁ।
କ'ଣ ସେଟା ତୁ ଭାବୁଛୁ? ଏଇ ସେଟା କ'ଣ ମିଠା ଅଛି ବା?
ସେ ବାଲ୍ଟି ସେଇଠି।
ତ ଫ୍ରେଣ୍ଡସ୍, ଆସିଗଲା ଆମର ଫାଇନାଲ୍ ଜିନିଷ ସବୁ। ତ ଏଗୁଡ଼ା ସବୁ ଆସିଛି କେବଳ ଭଡ଼ା ଦେବା ପାଇଁ। ତ ସବୁ ବାହାଘର ଆଉ ସବୁ କର୍ମ ପାଇଁ ତ କ୍ୟାଟରିଂ ସିଷ୍ଟମରେ ଆସିଛି, ସବୁ ଭଡ଼ା ଦିଆଯିବ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଚାଲ ଚାଲ ଚାଲ। ଇଏ ସବୁ
ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଆସିଛି।
ଅଛି ବିରିୟାନୀ ସେଇ ତ ତଳେ ଅଛି, 10 କିଲିଆ 2 କିଲିଆ ଅଛି, କଣ ତମେ ଖାଇବ?
ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଜିନିଷପତ୍ର ଆସିଗଲା। ଆଉ ତ ବାକି ରହିଲା କେବଳ
ଫିଷ୍ଟି କଣ ସେଟା? ଫିଷ୍ଟି।
ଆଉ ତ ଫାଇନାଲି ତ ଜିନିଷପତ୍ର ସବୁ ଆସିଗଲା। ତ ଫାଇନାଲି ଆମର ପକୁଡ଼ି ପ୍ରାୟ ଛଣା ହେଇଗଲାଣି, ପ୍ରାୟ ସରିଗଲାଣି। ତ ଏପଟେ ରୁଟି ହେଉଛି ଆଉ ତ ସମସ୍ତେ ଖାଇବେ। ତ ସମସ୍ତେ ଖାଇବାକୁ ବସିଛନ୍ତି। ଆଉ ତ ଚାଲନ୍ତୁ ଦେଇଦେବା ଟିକେ ଆଳୁଦମ ଟିକେ ଦେଇଦେବା। ତ ଏଇଠି ବସିଛନ୍ତି। ଏଇ ନିଅ ନିଅ, ଦେଖ ତାଟେ ଦେଖ, ତୁମେ ଖାବନି? ତ ଏଠି କୁନନ, ନନା, ବୁବୁନୁ, ନିଖିଲ ବସିଛନ୍ତି ଏଠି ଖାଇବା ପାଇଁ। ହେଇ, କାହିଁ ଝଗଡ଼ା ଲାଗୁଛ? ଆଉ ତ ଏଠି ନିଖିଲ ବାବା ବସିଛନ୍ତି। ତ ଫ୍ରେଣ୍ଡସ୍, ନୀତିଶ ତ ଏଇଠି ରୋଷେଇ କରୁ କରୁ ତାର ଖାଇବା ଚଲେଇଲାଣି।
ଦେ ତାକୁ ଟିକେ ପକୁଡ଼ି ଦିଅ।
ଆଉ ତ ଫ୍ରେଣ୍ଡସ୍, ତ ସରିଲା ପରେ ସମସ୍ତେ ପ୍ରାୟ ସରିଗଲାଣି। ଆଉ କେବଳ ଆମେ ରହିଲୁ ଖାଇବା ପାଇଁ। ତ ଆମେ ଖାଇସାରିଲା ପରେ ସେ ଜଲ୍ଦି ଜଲ୍ଦି ଶୋଇପଡ଼ିଲେ, କାଲି ସକାଳୁ ବହୁତ ଗୁଡ଼ା କାମ ଅଛି ଫ୍ରେଣ୍ଡସ୍। ତ ରହୁଛି, ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ତ ନିଶ୍ଚୟ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ମୂଳରୁ ହେଇନି ଏପଟେ।
ନା, ମୁଁ ସନ୍ଧ୍ୟାବେଳରୁ କଲିଣି ନା, ଲଙ୍ଗ୍ ଭିଡ଼ିଓ ଅଛି। ତ ଅପା ଜାଣିନାହାନ୍ତି, କହୁଛନ୍ତି ଭିଡ଼ିଓ ମୂଳରୁ ହେଇନି। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ 10 ମିନିଟ୍ କି 15 ମିନିଟ୍ର ଭିଡ଼ିଓ ତ ହେଇସାରିଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆଉ ତ ନିଶ୍ଚୟ ଭଲ ଲାଗିବ। ଆଉ ତ କହିଥିଲି କି ଆମ ମାର୍କେଟ ଯାଉଛନ୍ତି, ତ କ'ଣ ଆସିବ, ଆଉ ତ ଦେଖେଇଦେଲି କ'ଣ କ'ଣ ସବୁ ଆସିଛି। ଆଉ ତ ବାକି ରହିଲା କ'ଣ ପାଇଁ ଆସିଛି ବି ମୁଁ କହିଦେଲି। ତ ସେଗୁଡ଼ା ସବୁ ଭଡ଼ାରେ ଦିଆହେବ ବୋଲି ଆସିଛି ଆଉ କହିଦେଅ ଦେଇଛି। ତ ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓଟି ନିଶ୍ଚୟ ଦେଖିବେ, ଭଲ ଲାଗିବ।
ସେଠୁ କରିନଥାନ୍ତେ ଏବେ।
ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍।